ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ମୁଁ ଏକ ମାସ ଧରି ବର୍ତ୍ତମାନ ନେଦରଲ୍ୟାଣ୍ଡ ଟୁରରେ ଅଛି। ଗତ ସପ୍ତାହରେ ମୁଁ ନେଦରଲ୍ୟାଣ୍ଡର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଛାଡ଼ିଥିଲି। ସେଥିରେ ୟୁଟ୍ରେକ୍ଟ, ଗିଥରନ୍, ଆମଷ୍ଟରଡାମ ଆଦି ଅଞ୍ଚଳ, ଯିଏକି ନେଦରଲ୍ୟାଣ୍ଡର ସବୁଠୁ ବ୍ୟସ୍ତବହୁଳ ଅଞ୍ଚଳ ଏବଂ ଭଲ ଭଲ ସିଟି, ସେଠାରୁ ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଥିଲି। ଆଜି ବର୍ତ୍ତମାନ ମୁଁ ମୋ ଝିଅର ଘରୁ ଏ ଭିଡ଼ିଓଟି ଛାଡ଼ୁଛି ଏବଂ ମୋର କହିବା କଥା ହେଲା ଯେ ଆମେ ଯେତେବେଳେ ଯେକୌଣସି ଏକ ବିଦେଶ ଭ୍ରମଣରେ ଆସୁଛେ, ଆମେ ସଦାବେଳେ ଭାରତ ସହିତ ସେଇ ଦେଶକୁ କମ୍ପେୟାର କରୁଛେ। ନେଦରଲ୍ୟାଣ୍ଡ ହେଉଛି ୟୁରୋପର ଏକ ଛୋଟିଆ ପ୍ରୋଭିନ୍ସ, କିନ୍ତୁ ଟେକ୍ନୋଲୋଜି କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ଏହା ଏକ ସାଇଲେଣ୍ଟ ସ୍ପେକ୍ଟାକଲ ଭାବରେ କାମ କରୁଛି ଏବଂ ବିଶ୍ୱ ବଜାରରେ ତାର ନିଜସ୍ୱ ବର୍ଚସ୍ୱ ସାବ୍ୟସ୍ତ କରି ରଖିଛି। ନିକଟରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନେଦରଲ୍ୟାଣ୍ଡ ଗସ୍ତ କରିଥିଲେ ଏବଂ ସେ 17ଟି ଟ୍ରିଟି ନେଦରଲ୍ୟାଣ୍ଡ ସରକାର ସହିତ କରିଛନ୍ତି, ଯାହାଫଳରେ କି ଟେକ୍ନୋଲୋଜି କ୍ଷେତ୍ରରେ, ଏଆଇ କ୍ଷେତ୍ରରେ ଭାରତ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ଅଗ୍ରଣୀ ହେଇପାରିବ। ଏବଂ ଏଇ ଟ୍ରିଟି ଯଦି ଠିକ୍ ଭାବରେ କାର୍ଯ୍ୟାନ୍ୱିତ ହୁଏ, ତାହେଲେ ନେଦରଲ୍ୟାଣ୍ଡ ସହିତ ଆମର ସମ୍ପର୍କ ଦିନକୁ ଦିନ ସୁଦୃଢ଼ ହେବ। ନେଦରଲ୍ୟାଣ୍ଡ ଯଦିଓ ଗୋଟେ ଛୋଟିଆ କଣ୍ଟ୍ରି, କିନ୍ତୁ ଏଠି ପ୍ରାୟ ଭାରତର ବହୁ ବ୍ୟକ୍ତି ବସବାସ କରୁଛନ୍ତି। ଏଠି ଇଣ୍ଡିଆନ ହୋଟେଲ ମଧ୍ୟ ପ୍ରଚୁର ପରିମାଣରେ ମିଳୁଛି। ତେଣୁ ଟୁରିଷ୍ଟ ମାନଙ୍କ ପାଇଁ କିମ୍ବା ଖାଇବା ପିଇବା ପାଇଁ ଏଠି କିଛି ବିଶେଷ ଅସୁବିଧା ହେଉନି, ଯୋଉଟାକି ଅନ୍ୟାନ୍ୟ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ରହିଛି। ସେ ତୁଳନାରେ ଏଠି ଏତେଟା କିଛି ଇଏ ନାହିଁ। ପାଗ ବହୁତ ଅନୁକୂଳ ସଦାବେଳେ ଏବଂ ଟୁରିଷ୍ଟ ମାନଙ୍କରେ ଆସିବାର ସମୟ ହେଉଛି ମେ, ଜୁନ। ମେରେ ଟିକେ ଥଣ୍ଡା କମ୍ ଥାଏ ଏବଂ ଜୁନରେ ଗରମ ଆରମ୍ଭ ହୋଇଥାଏ ଏବଂ ଯେଉଁ ଗରମ ବି ଏଠି ଆରମ୍ଭ ହୁଏ, ତା ଆମର ଭାରତର ଗରମ ଅପେକ୍ଷା ବହୁତ କମ୍। ଯଦିଓ ଖରା ଦେଖାଯାଏ, କିନ୍ତୁ ଖରାରେ ସେତେ ଉତ୍ତାପ ନଥାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଠି ରାତି 12ଟାରେ ସନ୍ଧ୍ୟା ହୁଏ ଏବଂ ରାତି 4ଟାରେ, ତାଙ୍କର ଟାଇମ୍ ଅନୁସାରେ ରାତି 4ଟାରେ ସକାଳ ହୁଏ। ମାନେ ମାତ୍ର 4 ଘଣ୍ଟା ଆପଣଙ୍କର ସୂର୍ଯ୍ୟ ଅସ୍ତ ହୋଇକି ଅନ୍ଧାରରେ ଏବଂ ପୁଣି ଦିନ ଚାଲେ। ଏବଂ ଭାରତର ସମୟ ଏବଂ ଏଠାକାର ସମୟ ଭିତରେ 3.5 ଘଣ୍ଟାର ଫରକ। ତେଣୁ ଯେତେବେଳେ ମୁଁ ବି ଏ ଭିଡ଼ିଓ ଜାରି କରୁଛି, ସେତେବେଳେ ଆମର ଇଣ୍ଡିଆର ଅପରାହ୍ନ ହେଇଥିବ, କିନ୍ତୁ ଏଠି ମାତ୍ର 12ଟା ବାଜିଛି। ଯାହା ବି ହେଉ, ମୋର କହିବା କଥା ହେଉଛି, ଯେଉଁ ଭାରତୀୟମାନେ ବିଭିନ୍ନ କଣ୍ଟ୍ରି ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ପିସଫୁଲ ରାଜ୍ୟ ଆସିପାରିବେ। ଏଠି ସବୁ କଥା ପିସ୍। ଏଠି ଟ୍ରେନ୍ କମ୍ୟୁନିକେସନ ଭଲ, ତାଙ୍କର ବସ୍ କମ୍ୟୁନିକେସନ ଭଲ ଏବଂ ବିଶେଷ କରି ଏଠି ଗୁଡ଼ାଏ ନଦୀ, ସମୁଦ୍ର ରହିଛି, ଯାହାଫଳରେ କି ନଦୀର ସବୁ କେନାଲ ଯାହାକୁ କୁହନ୍ତି, କେନାଲ ବହୁ ପରିମାଣରେ ରହିଛି। ତା ଦେହରେ ବୋଟିଂ କରିହେବ, ସେଠାରେ ଇରିଗେସନ କରିହେବ ଏବଂ ଚାଷବାସ କ୍ଷେତ୍ରରେ ମଧ୍ୟ। ଆଉ ସବୁଠୁ ନୂଆ କଥା ହେଉଛି, ଏଠି ସାଇକେଲରେ ସବୁ ବିଶେଷ ବ୍ୟବହୃତ ହୁଏ। ଏଠାକାର ପ୍ରଧାନମନ୍ତ୍ରୀ ମଧ୍ୟ ସାଇକେଲ ଚଢ଼ିଥାନ୍ତି। ଫଳରେ ଆମର ଯେଉଁ ଇନ୍ଧନ ଯୋଗାଣ ନେଇକରି ଆମେ ଭାରତୀୟମାନେ ବର୍ତ୍ତମାନ ହଇରାଣ ହେଉଛେ, ଡିଜେଲ ପେଟ୍ରୋଲର ଦର ବୃଦ୍ଧି ହେଉଛି, ଗ୍ୟାସର ଦର ବୃଦ୍ଧି ହେଉଛି। ଏଠି ନା ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପଡ଼ିବ, ନା ଗ୍ୟାସର ଦର ବୃଦ୍ଧି ପଡ଼ିବ, କାହିଁକିନା ଏଠି ପ୍ରାୟ ଇଣ୍ଡକ୍ସନ ଚୁଲି ଘରେ ଘରେ ରହିଛି। ଏବଂ ଇଲେକ୍ଟ୍ରିକ ବୋଧେ ଆମେ ଆସିବା ଭିତରେ ମାସକ ଭିତରେ ଗୋଟିଏ ଦିନ ଅଧଘଣ୍ଟେ ପାଇଁ ଯାଇଥିଲା, ସିଏ ପୁଣି 12 ବର୍ଷ ପରେ ଯାଇଥିଲା ବୋଲି ମୋର ଯିଏ ଜ୍ୱାଇଁ ଏଠି ରହୁଛନ୍ତି, ସେ କହୁଥିଲେ ମୋତେ ଯେ 12 ବର୍ଷ ଧରି କେବେ ଏବେ ଇଲେକ୍ଟ୍ରିକ କଟିବା ଏଠି ଆମେ ଦେଖିନଥିଲୁ, ଆଜି କେବଳ କଟିଛି। ସେ ଯାହା ବି ହଉ, ସବୁ ଦୃଷ୍ଟିରୁ ଏ କଣ୍ଟ୍ରି ବହୁତ ସୁନ୍ଦର କଣ୍ଟ୍ରି ଏବଂ ଏହାର ଯେଉଁ ବାତାବରଣ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛଲତା ଭରପୁର ରହିଛି। ସବୁ ଘର ଗୁଡ଼ିକ ଆପଣ ଇଟାଲିଆନ ଷ୍ଟାଇଲରେ ଯେମିତି ପୁରୁଣା ଷ୍ଟାଇଲ ସବୁ ଚର୍ଚ୍ଚ ମାନଙ୍କର ଥିଲା, ସେଇ ଷ୍ଟାଇଲରେ ପ୍ରାୟ ଘର ଗୁଡ଼ିକ ରହିଛି ଏବଂ ସବୁ ଭାଷାର, ସବୁ ଜାତିର ଖ୍ରୀଷ୍ଟିଆନ ବି ଅଛନ୍ତି, ହିନ୍ଦୁ ବି ଅଛନ୍ତି, ମୁସଲିମ ଅଛନ୍ତି, ତର୍କିଶ ଅଛନ୍ତି, ଗ୍ରୀସର ଲୋକ ବି ଅଛନ୍ତି ଏଠି। ନେଦରଲ୍ୟାଣ୍ଡରେ ସେମିତି କିଛି ବାଛ ବିଚାର ନାହିଁ, ଯେକୌଣସି ଅଞ୍ଚଳର ଲୋକ ଆସି ଏଠି ବସବାସ କରିପାରୁଛନ୍ତି। ମ୍ୟୁନିସିପାଲିଟି ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଏଠି ବହୁତ ସୁନ୍ଦର। ତେଣୁ ଏଇ ଯେଉଁ ନେଦରଲ୍ୟାଣ୍ଡ ମୁଁ ଏକ ମାସ ରହିବି ଏବଂ ମୋର ଉତ୍କଳ ମେଲର ଯେଉଁ ସବସ୍କ୍ରାଇବର ଅଛନ୍ତି, ଉତ୍କଳ ମେଲ ଟିଭିର ଯେଉଁ ଭ୍ୟୁଅର ସବୁ ରହିଛନ୍ତି କିମ୍ବା ଆମର ସବସ୍କ୍ରାଇବର ରହିଛନ୍ତି, ସେମାନେ ଏଇ ମୋର ଯେଉଁ ନେଦରଲ୍ୟାଣ୍ଡ ଭ୍ରମଣ କାହାଣୀ ପରେ ତ ପୁସ୍ତକ ଆକାରରେ ଏହା ପ୍ରକାଶ ପାଇବ, କିନ୍ତୁ ବର୍ତ୍ତମାନ ଟିକେ ଟିକେ ମୁଁ ଆପଣମାନଙ୍କୁ ମୋର ଟିଭି ମାଧ୍ୟମରେ ଏଇଟା ଜଣାଉଛି। ଆପଣ ଏହାକୁ ଲାଇକ୍, ସବସ୍କ୍ରାଇବ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ମଧ୍ୟ ଆକୁ ପ୍ରଚାର ପ୍ରସାର କରିପାରିବେ, ଯାହାଫଳରେ କି ବହୁ ଅଧିକରୁ ଅଧିକ ପରିମାଣରେ ଭାରତୀୟ ଏଠିକି ଆସିପାରିବେ। ଭାରତର ଗୋଟିଏ 100 ମୁଦ୍ରା ଏଠି ଗୋଟିଏ ୟୁରୋ ସାଙ୍ଗରେ ପ୍ରାୟ ସମାନ। କେତେବେଳେ 110 ହେଉଛି, କେତେବେଳେ 105 ହେଉଛି, କିନ୍ତୁ ଗୋଟେ ୟୁରୋ ଆପଣଙ୍କର ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛେ, କୋକା କୋଲା, ଯଦିଓ ଏଠି ତାଙ୍କର 3 ୟୁରୋ, କିନ୍ତୁ ଆମ ହିସାବରେ ସେଟା 300 ଟଙ୍କା ପଡ଼ୁଛି। ଯାହା ବି ହଉ, ଯେତିକି ଦିନ ଆମର ଭାରତୀୟମାନେ ଆସିବେ, ସେମିତି କିଛି ଅସୁବିଧା ଏଠି ହେବନି ଏବଂ ବହୁତ ଖୁସିରେ ଟେକ୍ନୋଲୋଜି ଦୃଷ୍ଟିରୁ ଯଦି, ଯେହେତୁ ଏ ରାଜ୍ୟ ଆଗରେ ରହିଛି, ତେଣୁ ସବୁ କାର୍ଡ ଏଠି କାମ କରୁଛି। ଆପଣଙ୍କର ଇଣ୍ଡିଆର କାର୍ଡ ମଧ୍ୟ ଏଠି ସବୁ, ଆପଣ ଖାଲି ଇଣ୍ଟରନ୍ୟାସନାଲ କାର୍ଡ ଧରିକିରି ଆସିଲେ ଏଠି କାର୍ଯ୍ୟ କରିବ ଏବଂ ଆପଣ ଖୁସିରେ ଜିନିଷ ମଧ୍ୟ କିଣାକିଣି କରିପାରିବେ ଏବଂ ନେଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣ।